ଗୋଟିଏ ସମୟର କଥା, ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ସୁନ୍ଦର ପକ୍ଷୀଟିଏ ରହୁଥିଲା। ତାର ନାମ ଥିଲା ଗୁଡ଼ିଆ। ଗୁଡ଼ିଆ ଅନ୍ୟ ସବୁ ପକ୍ଷୀମାନଙ୍କ ମଧ୍ୟରୁ ସେତେ ବଡ଼ ନଥିଲା, ସେ ବହୁତ ଛୋଟ ଦେଖିବାକୁ। ତାର ଛୋଟ ଛୋଟ ଡେଣା ଏବଂ ତାର ଡେଣା ଗୁଡ଼ିକ ବହୁତ ନରମ ଥିଲା। କିନ୍ତୁ ତାର ମନରେ ଗୋଟିଏ ଆଶା ଥିଲା, ସେ କେବେ ଆକାଶକୁ ଛୁଇଁବ ଏବଂ ଉଚ୍ଚ ଆକାଶକୁ ଉଡ଼ିବାକୁ ସେ ବହୁତ ସ୍ୱପ୍ନ ଦେଖୁଥିଲା। ପ୍ରତିଦିନ ସକାଳେ ସେ ଆକାଶକୁ ଦେଖେ ଏବଂ ଭାବୁଥାଏ, ମୁଁ ବି କେବେ ମେଘକୁ ଛୁଇଁ ଦେଖିପାରିବି କି? ଗୁଡ଼ିଆ ଯେତେବେଳେ ଉଡ଼ିବାକୁ ଚେଷ୍ଟା କରୁଥିଲା, ସେ ଅଳ୍ପ ଦୂର ଯାଇ ପୁଣି ଥକି ଯାଇ ପଡ଼ିଯାଉଥିଲା। ଜଙ୍ଗଲର ସମସ୍ତ ପକ୍ଷୀମାନେ ତାକୁ ଦେଖି ହସି ମଜାକ ଉଡ଼ାଉଥିଲେ। ଗୁଡ଼ିଆକୁ କହୁଥିଲେ, ତୁ ଏତେ ଉଚ୍ଚକୁ କେମିତି ଉଡ଼ିପାରିବୁ? କିନ୍ତୁ ଗୁଡ଼ିଆ କେବେ ହାର ମାନୁନଥିଲା। ଏକ ସନ୍ଧ୍ୟାରେ ଯେତେବେଳେ ଗୁଡ଼ିଆ ତାର ଉଡ଼ିବାର ଅଭ୍ୟାସ କରୁଥିଲା, ହଠାତ୍ ସେ ଦେଖିଲା ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଗଛଠାରୁ ଖସି ପଡ଼ି ନଦୀକୁ ଭାସି ଯାଉଛି। ଗୁଡ଼ିଆ ପ୍ରଥମେ ଡରିଯାଇଥିଲା, କିନ୍ତୁ ପରେ ସେ ସାହସ କରି ତା ପାଖକୁ ଗଲା। ଗୁଡ଼ିଆ ଛୋଟ ହେଲେ ବି ସେ ତାର ସମସ୍ତ ଶକ୍ତି ଲଗାଇ, ଯେତିକି ଶକ୍ତି ଥିଲା, ଗୋଟିଏ ପତ୍ରକୁ ଗୁଣ୍ଡୁଚି ମୂଷା ପାଖକୁ ଧକ୍କା ଦେଲା। ଗୁଣ୍ଡୁଚି ମୂଷା ସେହି ପତ୍ର ମାଧ୍ୟମରେ ଚଢ଼ି ଆସି ସୁରକ୍ଷିତ ଭାବରେ କୂଳକୁ ପହଞ୍ଚିଗଲା। ତାପରେ ଗୁଣ୍ଡୁଚି ମୂଷା କହିଲା, ଆରେ ଗୁଡ଼ିଆ, ତୁ ବହୁତ ସାହସୀ, ତୁ ନିଶ୍ଚୟ ତୋ ସ୍ୱପ୍ନ ପୂରା କରିପାରିବୁ। ପରଦିନ ସକାଳେ ପୁଣି ଗୁଡ଼ିଆ ଚେଷ୍ଟା କଲା ଆକାଶକୁ ଉଡ଼ିବା ପାଇଁ। ସେ ତାର ସମସ୍ତ ଶକ୍ତି ଲଗାଇ ଡେଣାକୁ ପ୍ରସାରିତ କରି ଆକାଶକୁ ଉଡ଼ିବାକୁ ଲାଗିଲା। ଧୀରେ ଧୀରେ ସେ ତାର ଡେଣା ସାହାଯ୍ୟରେ ବହୁତ ଆକାଶକୁ ଉଡ଼ିବାକୁ ଲାଗିଲା। କିନ୍ତୁ ତାର ଆଶା ଥିଲା ସେ ନିଶ୍ଚୟ ଉଡ଼ିପାରିବ। ଧୀରେ ଧୀରେ ସେ ଉଡ଼ିବାକୁ ଲାଗିଲା। ଯେତେବେଳେ ଗୁଡ଼ିଆ ପୁରା ଆକାଶକୁ ଗଲା, ତଳେ ସମଗ୍ର ଜଙ୍ଗଲ ତାକୁ ଛୋଟ ଛୋଟ ଲାଗୁଥିଲା, ଯେମିତି ସୂର୍ଯ୍ୟର ଆଲୋକ ତାର ଡେଣାରେ କିରଣ ପଡ଼ି ଚମକୁଥିଲା। ଗୁଡ଼ିଆ ବହୁତ ଖୁସି ହୋଇଯାଉଥିଲା। ଜଙ୍ଗଲର ସମସ୍ତ ପକ୍ଷୀ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଯେଉଁମାନେ ପୂର୍ବରୁ ତାକୁ ହସି ଉଡ଼ାଉଥିଲେ, ସେମାନେ ଏବେ ଆଜି ତାର ପ୍ରଶଂସା କରୁଥିଲେ। ଗୁଡ଼ିଆ ହସିକି କହିଲା ସମସ୍ତ ପକ୍ଷୀମାନଙ୍କୁ, ନିଜର ଧୈର୍ଯ୍ୟ ଏବଂ ସାହସ ବଳରେ ସମସ୍ତ ସ୍ୱପ୍ନ ସାକାର ହୋଇପାରିବ। ଏହି କାହାଣୀ ମାଧ୍ୟମରେ ଆପଣମାନେ ଶିଖିପାରିଲେ ଯେ ନିଜର ଚେଷ୍ଟା ବଳରେ ସବୁକିଛି ସମ୍ଭବ ହୋଇପାରିବ।